୨୫ ବର୍ଷ ତଳୁ ସ୍ତ୍ରୀ ଛାଡି ପଳାଇଛନ୍ତି। ପିଲା ଛୁଆ ବୋଲି କେହି ନାହିଁ। ବୟସ ଥିବା ବେଳେ ଯେନତେନ ପ୍ରକାରେ ଚଳିଯାଉଥିଲେ। ହେଲେ ବୟସ ବଢିବା ପରେ ଭଙ୍ଗା କୁଡ଼ିଆରେ ନିଃସଙ୍ଗ ଜୀବନ କାଟୁଛନ୍ତି ୬୨ବର୍ଷର ବୃଦ୍ଧ ବିଶ୍ବନାଥ ମାଝି। ଏମିତି ଏକ ସ୍ପର୍ଶକାତର ଘଟଣା ନଜରକୁ ଆସିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ସଜନାଗଡ ପଂଚାୟତ ପାଣବନ୍ଧ ଗାଁରେ। ଅସହାୟ ବିଶ୍ବନାଥଙ୍କୁ କିଏ ହେବ ସାହା? ନା ଘର ଅଛି, ନା ରାସନ କାର୍ଡ, ନା ଭତ୍ତା। ନିଜର ବୋଲି ବାଉଁଶ ବୁଦାମୂଳେ ଭଙ୍ଗା କୁଡ଼ିଆଟିଏ। ବିଶ୍ବନାଥଙ୍କର ଘର ଥିଲା। ୨ ବର୍ଷ ତଳେ ଝଡ଼ ତୋଫାନରେ ଘର ଭାଙ୍ଗିଯିବା ପରେ କୁଡ଼ିଆରେ ବିତୁଛି ଜୀବନ। ଖଟିଲେ ଖାଉଛନ୍ତି, ନହେଲେ ପେଟରେ ଓଦାକନା ଦେଇ କୁଡ଼ିଆରେ ପଡ଼ି ରହୁଛନ୍ତି। ୨୫ ବର୍ଷ ତଳୁ ସ୍ତ୍ରୀ ଛାଡି ପଳାଇଥିବା ବେଳେ ରୋଗ ହେଲେ ଆହାପଦେ କହିବାକୁ କେହି ନାହିଁ। ହେଲେ ଏ ଯାଏଁ ଏହି ଅସହାୟ ବୃଦ୍ଧଙ୍କ ଉପରେ କାହାର ନଜର ପଡ଼ିନି।
ଘର ଦ୍ୱାର ନାହିଁ, ଆଉ ଘର ଦ୍ୱାର କରିବା ଖର୍ଚ୍ଚ ଫର୍ଚ୍ଚ ନାହିଁ, ସେ ଘର ଦ୍ୱାର କରିବା।
ଭତ୍ତା ଫତ୍ତା ପାଉଛ?
ନା, କିଛି ନାହିଁ। ଭତ୍ତା କିଛି।
ଚାଉଳ?
ନା, ଚାଉଳ ଫାଉଳ କିଣିକି ଆଣୁଛୁ ତ ଖଟି ପାରିବାନି, ଆଉ ବୟସ ଗଲାଣି, ଆଉ ଚାଉଳ ପତ୍ର ସେ ଆଉ ଖାଇବା କିସ?
ସରକାରଙ୍କ ନିକଟରେ ଗରିବ ଗୁରୁବାଙ୍କ ପାଇଁ ବହୁ ଯୋଜନା ରହିଛି। ହେଲେ ବିଶ୍ୱନାଥଙ୍କୁ ଦେଖିଲେ ସରକାରୀ ଯୋଜନା ଯେ କାର୍ଯ୍ୟକାରୀ ହେଉଛି ତାହା ସନ୍ଦେହ। ତେବେ ସରକାରଙ୍କ ଆମ ଗାଁ ଆମ ବିକାଶ ଯୋଜନାରେ ଥିବା ଜନହିତକର କାର୍ଯ୍ୟଗୁଡ଼ିକୁ କାର୍ଯ୍ୟକାରୀ କରି ସୁବିଧା ଯୋଗାଇ ଦେବାକୁ ଦାବି ହୋଇଛି। ସେପଟେ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ବିଶ୍ୱନାଥଙ୍କୁ ସମସ୍ତ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
କୋଉମାନେ ଦରିଦ୍ର ସୀମାରେଖା ଯେଉଁମାନେ ଅଛନ୍ତି, ସେମାନଙ୍କୁ ତଦାରଖ କରିବା କଥା ନା ପଞ୍ଚାୟତ। ଆଉ ଇଏ ତ କିଛି ଦେଖୁନାହାନ୍ତି। ଭୋଟ ବେଳେ ଭୋଟ ଦେଇ ଦଉଛି, ଆଉ ତା କଥା କେହି ବୁଝୁନାହାନ୍ତି।
ରାସନ କାର୍ଡ ପାଇଁ ଯଦି ତାଙ୍କ ଦରଖାସ୍ତ ଥିବ, ମୁଁ ଏମ୍ଆଇକୁ ପଠାଇ ତାର ଏନକ୍ୱାରି ବି କରିଦେବି। ଆଉ ଭତ୍ତାର ବି ଯଦି ତାଙ୍କର ଫର୍ମ ଥିବ, ସେ ଏଲିଜିବଲ୍ ଥିବେ, ସେଇଟା ବି ଆମେ କରିଦେବା। ଯେତେ ଗଭର୍ଣ୍ଣମେଣ୍ଟ ସ୍କିମ୍ ପାଇଁ ସେ ଏଲିଜିବଲ୍ ବାହାରିବେ, ସେଇଟା ତାଙ୍କୁ ଦିଆଯିବ।
ସାରା ରାଜ୍ୟରେ ଚାଲିଛି ଆମ ଗାଁ ଆଉ ଆମ ବିକାଶ ଯୋଜନା। ସମସ୍ତ ହିତାଧିକାରୀ ପାଇବେ ସୁବିଧା ସୁଯୋଗ, ଏହି ନାରା ଦେଇଛନ୍ତି ରାଜ୍ୟ ସରକାର। ତେବେ ଏହି ଯୋଜନା କିପରି ଚାଲିଛି ନୀଳଗିରି ଅଞ୍ଚଳରେ, ଏହି ଚିତ୍ର ଯିଏ ନ ଦେଖିବ ବିଶ୍ୱାସ କରିପାରିବ ନାହିଁ। ତେବେ ଏହି ଯୋଜନାକୁ ସଠିକ ରୂପାୟନ କିପରି ହେବ, ଅଞ୍ଚଳବାସୀମାନେ ଦାବି କରିଛନ୍ତି। ନୀଳଗିରି ବ୍ରଜକିଶୋର ପାଣି, ନ୍ୟୁଜ୍ 7।